ଶରୀରର ଆକାର କାହାର କ୍ୟାରିୟରରେ ବାଧା ସୃଷ୍ଟି କରିବା କଥା ନୁହଁ। Plus size model hunt beauty ପେଜେଣ୍ଟର runners up Atishi ମିଶ୍ରଙ୍କ ଏହି ମତ। ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍ କାଉନସିଲ୍ ଦ୍ୱାରା ନିକଟରେ ଆୟୋଜିତ ହୋଇଥିଲା Plus Size Model Hunt Beauty Contest। Odia ଝିଅ ଅତସୀ ଏବେ ଦିଲ୍ଲୀରେ ରହୁଛନ୍ତି। ଅତସୀ ଜଣେ yoga professional, cosmetologist, makeup artist ସହିତ ଓଡ଼ିଶୀ ନୃତ୍ୟଶିଳ୍ପୀ। କଳାକଳ୍ପ ସାଂସ୍କୃତିକ ସଂସ୍ଥାର ପ୍ରତିଷ୍ଠାତା ଅତସୀ ମିଶ୍ର ଜଣେ ଚିତ୍ରଶିଳ୍ପୀ ମଧ୍ୟ। ରାୟଗଡ଼ା ଜିଲ୍ଲାରେ ଜନ୍ମିତ ଅତସୀ ବ୍ରହ୍ମପୁରରେ ପାଠ ପଢ଼ିଥିଲେ। ଦିଲ୍ଲୀରେ ରହୁଥିବା ଅତସୀଙ୍କ ଭବିଷ୍ୟତ ଯୋଜନା କ'ଣ ଏବଂ ସୌନ୍ଦର୍ଯ୍ୟ ନେଇ ତାଙ୍କର ମତ କ'ଣ, ଏ ପ୍ରସଙ୍ଗରେ ତାଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆମ ସାଙ୍ଗରେ ଅଛନ୍ତି ଅତସୀ ମିଶ୍ର। ଆସନ୍ତୁ କଥା ହେବା, ସେ ଯେଉଁ ବ୍ୟୁଟି କଣ୍ଟେଷ୍ଟ ଜିତିଛନ୍ତି, କ'ଣ ପାଇଁ ଜିତିଛନ୍ତି ଆଉ ତାଙ୍କର ଫ୍ୟୁଚରରେ କ'ଣ ପ୍ଲାନ୍ ଅଛି। ଅତସୀ, ଯେଉଁ ଆୱାର୍ଡ଼ଟି ଆପଣ ପାଇଛନ୍ତି, ସେ ଆୱାର୍ଡ଼ଟି ସମ୍ବନ୍ଧରେ କିଛି କୁହନ୍ତୁ। ଆୱାର୍ଡ଼ଟା କ'ଣ ଆଉ ଏଇଟା କେତେ ଆପଣଙ୍କୁ ଇନ୍ସପାୟାର କରିଛି ଆଗକୁ ବ୍ୟୁଟି କଣ୍ଟେଷ୍ଟରେ ଓଡ଼ିଆ ଝିଅମାନଙ୍କୁ ସାମିଲ କରାଇବା ପାଇଁ?
ନମସ୍କାର। ଏଇ ଯେଉଁ ବ୍ୟୁଟି କଣ୍ଟେଷ୍ଟରେ ମୁଁ ଯାଇଥିଲି, ଏଇଟା ଥିଲା ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍ କାଉନସିଲ୍ ଦ୍ୱାରା ଆୟୋଜିତ ପ୍ଲସ୍ ସାଇଜ୍ ମଡ଼େଲମାନଙ୍କ ପାଇଁ ମଡ଼େଲିଂ ହଣ୍ଟ ଥିଲା ଆଉ ବ୍ୟୁଟି ପେଜେଣ୍ଟ ଥିଲା, ଦୁଇଟା ଯାକ ସାଙ୍ଗରେ। ଆଉ ଏଥିରେ ପ୍ଲସ୍ ସାଇଜ୍ ମଡ଼େଲ ରଖିବାର କନସେପ୍ଟ ଏଇଟା ଥିଲା ଯେ ବହୁତ ଗୁଡ଼ିଏ ଝିଅ ଆଉ ସ୍ତ୍ରୀ ଲୋକମାନେ ନିଜକୁ ବହୁତ ଅଣ୍ଡର କନଫିଡେଣ୍ଟ ମନେ କରନ୍ତି ଆଜିକାଲି, ଆଉ ସେଇ ଯୋଗୁଁ ସେମାନେ ବହୁତ ଆଗକୁ ବଢ଼ିପାରନ୍ତିନି, କାରଣ ସେମାନଙ୍କୁ ଲାଜ ଲାଗେ କି ସେମାନେ ମୋଟା ହେଇଗଲେ, ସେମାନଙ୍କର ସେପ୍ ଆଉଟ୍ ହେଇଗଲା, କନଫିଡେନ୍ସ ଲେଭେଲ୍ ଲୋ ହେଇଯାଏ ଆଉ ସେ କ୍ୟାରିୟରରେ ମଧ୍ୟ ସେଇଟାର ଇମ୍ପାକ୍ଟ ହୁଏ, ମାନସିକ ସ୍ତରରେ ମଧ୍ୟ ଇମ୍ପାକ୍ଟ ହୁଏ। ତ ସେଇ ଜିନିଷକୁ ଦୂର କରିବା ପାଇଁ ବୋଲି ଏଇ ସୁନ୍ଦରତା ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା। କାରଣ ସୁନ୍ଦରତାର ଅର୍ଥ କେବଳ ବାହାରି ନୁହଁ, ମାନସିକ, ଶାରୀରିକ ଏବଂ ସ୍ପିରିଚୁଆଲ, ଆଧ୍ୟାତ୍ମିକ ଯେଉଁ ଥାଏ, ସେଇ ଜିନିଷ ଲେଭେଲର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଥାଏ, ସେଇ ଲେଭେଲର ଅଣ୍ଡରଷ୍ଟାଣ୍ଡିଂ ରହିଲେ ଜଣେ ଆଗକୁ ବହୁତ କନଫିଡେଣ୍ଟ ଲେଭେଲରେ ବଢ଼ିପାରିବ।
ଏଥିରେ କେତେ ଜଣ ପ୍ରତିଯୋଗୀ ଭାଗ ନେଇଥିଲେ ଆଉ ଜଣେ ଓଡ଼ିଆ ଝିଅ ହିସାବରେ ଆପଣ ଯେତେବେଳେ ମକୁଟ ପିନ୍ଧିଲେ, ଫିଲିଙ୍ଗସଟା କ'ଣ ଥିଲା?
ଓଡ଼ିଆ ଝିଅ ହିସାବରେ ଫିଲିଙ୍ଗସ୍ ବହୁତ ୱାର୍ଡ଼ରେ କହିପାରିବିନି ଯେତେ ଏକ୍ସାଇଟମେଣ୍ଟ ହେଇଥିଲା, କାରଣ ମୁଁ ଗୋଟେ ସ୍ମଲ୍ ଟାଉନ୍ ଗର୍ଲ ଆଉ ମୁଁ ଦିଲ୍ଲୀରେ ଆସିକି 12 ବର୍ଷ ହେଲାଣି ରହିଲିଣି। ମୁଁ ଓଡ଼ିଶୀ ନୃତ୍ୟରେ ପାରଙ୍ଗମ ହାସିଲ କରିଛି, କିନ୍ତୁ ଏହା ପରେ ମଧ୍ୟ ମୁଁ ଗ୍ଲାମର ଇଣ୍ଡଷ୍ଟ୍ରିରେ ମୋର ପ୍ରଥମ ଷ୍ଟେପ୍ ଥିଲା। ତ ମୋ ପାଇଁ ଏଇଟା ଗୋଟେ ବହୁତ ଉତ୍ସାହର ଜିନିଷ ଥିଲା, କାରଣ ପୁରା ଭାରତର ବିଭିନ୍ନ ରାଜ୍ୟରୁ ସମସ୍ତେ ଆସିଥିଲେ ସିଲେକ୍ଟ ହେଇକି, ଆଉ ଏଥିରେ 30 ଜଣ ମୋଟାମୋଟି ଆସିଥିଲେ, ପୁରୁଷ ସ୍ତ୍ରୀ ସବୁ ମିଶିକି। ଆଉ ସେଥିରେ ଜଣେ ସେକେଣ୍ଡ ରନର୍ ଅପ୍ ହେବା ମୋ ପାଇଁ ଗୋଟେ ବହୁତ ଭାଗ୍ୟର ବିଷୟ। ଆଉ ମୁଁ ଏହା ବ୍ୟତୀତ ସେକେଣ୍ଡ ରନର୍ ଅପ୍ ହେବା ଛଡ଼ା ମୁଁ ଇଏ ବି ପାଇଥିଲି, ଗୋଟେ ଟାଇଟେଲ୍ ଆୱାର୍ଡ଼ ବି ପାଇଛି, the Beyond Motivational Award, Miss Beyond Motivational Award। କାରଣ ମୋର ମାନିବାର ଅଛି, ଯଦି ଆମେ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା, ସମସ୍ତଙ୍କୁ ଖୁସିରେ ନେଇକି ଚାଲିବା, ସମସ୍ତଙ୍କ ପ୍ରତି ଭଲ ପାଇବା ଭାବନା ରଖିବା, ତାହେଲେ ପୃଥିବୀରେ ଯେଉଁ ହ୍ୟୁମାନିଟିର ହାରମୋନିଟା ସେଇଟା ରହିବ, ବାଲାନ୍ସ ରହିବ।
ଆପଣ ଯେଉଁ ମୋଟିଭେସନାଲ ଆୱାର୍ଡ଼ଟା ପାଇଲେ, how you will motivate the young Oriya girl sitting there in Odisha to come to this line?
ହଁ, ମୋର ଆଗକୁ ଯେଉଁ ପ୍ଲାନ୍ ଅଛି, ମୁଁ ସେଇ ଜିନିଷ ବିଷୟରେ ବି ଆପଣଙ୍କୁ କହିବାକୁ ଚାହିଁବି। ମୁଁ ଏଇ ଜିନିଷରେ ଆଗକୁ ପ୍ଲାନ୍ କରିଛି ଯେ ଆମେ ଗୋଟେ କିନ୍ନରମାନଙ୍କର ଆଉ ଯେଉଁ ପ୍ଲସ୍ ସାଇଜ୍ ମଡ଼େଲ ଅଛନ୍ତି ସେମାନଙ୍କ ପାଇଁ ଆଉ ଅନାଥ ପିଲା ଆଉ ଗରିବ ପିଲାମାନଙ୍କ ପାଇଁ ଗୋଟେ ଫ୍ୟାସନ୍ ଶୋ କରିବି, କାରଣ ମୁଁ ଅଲ୍ ଓଭର ଇଣ୍ଡିଆ ପାଇଁ କରିବି, ଭୁବନେଶ୍ୱରରେ ବି ଅଡ଼ିସନ୍ ହେବ।
କୋଉଠି, ଭୁବନେଶ୍ୱରରେ?
ଆଉ ମୁଁ ଡେଫିନେଟଲି ଚାହିଁବି ଯେ ମୁଁ ଗୋଟେ ପ୍ରବାସୀ ଓଡ଼ିଆ ହିସାବରେ ମୁଁ ସବୁବେଳେ ଏଇ ଚେଷ୍ଟା କରିଛି ଯେ ଓଡ଼ିଶାର କଲଚର, ଓଡ଼ିଶାର ମାତୃଭାଷା, ଓଡ଼ିଶାର ସବୁ ଜିନିଷ ଯେଉଁ ୱାର୍ଲଡରେ ମୁଁ ଇଣ୍ଟରନ୍ୟାସନାଲ ଲେଭେଲ ପର୍ଯ୍ୟନ୍ତ ନେଇକି ଯାଇଛି। ମୁଁ ଅଲମ୍ପିକରେ ବି କୋଚ୍ ହେଇକି ରହିଥିଲି 7 ବର୍ଷ for beauty and wellness sector। ତ ମୁଁ ସବୁବେଳେ ମୋର ଏଇ ଚେଷ୍ଟା ଯେ ମୁଁ ଆମ ଓଡ଼ିଆ ଭାଷା, ଓଡ଼ିଆ କଲଚର ଓ ଓଡ଼ିଆର ସବୁ ଯେଉଁ ମୂଳ ତତ୍ତ୍ୱକୁ ମୁଁ ଆଗକୁ ନେଇକି ଯାଏ।
ଆମ ସାଙ୍ଗରେ ଥିଲେ ଅତସୀ ମିଶ୍ର, ଯାହାଙ୍କର ଫ୍ୟୁଚର ପ୍ଲାନ୍ ରହିଛି ଓଡ଼ିଶା କ'ଣ ଭାରତବର୍ଷରେ ଯେଉଁମାନେ କିନ୍ନରମାନେ ଅଛନ୍ତି ବା ଅନାଥ ପୁଅ ଝିଅମାନେ ଅଛନ୍ତି, ସେମାନଙ୍କୁ ସେ ଆଣି ବ୍ୟୁଟି କଣ୍ଟେଷ୍ଟରେ ତାଙ୍କର ଭାଗ ଦେବେ, ଭାଗ ଦିଲାଇବେ ଏବଂ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବାକୁ ବ୍ୟୁଟି କଣ୍ଟେଷ୍ଟରେ ତାଙ୍କର ଚେଷ୍ଟା ଜାରି ରହିବ। ଅତସୀ ମିଶ୍ରଙ୍କ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।